ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପୁରା ଖାଣ୍ଟି ପୁରା ଓଡ଼ିଆ ରେସିପି ମୁଁ ଆପଣଙ୍କୁ ଗୋଟେ ପୁରା ପ୍ରସ୍ତୁତି କରିକି ଦେଖେଇବି। ଫ୍ରେଣ୍ଡସ୍, ଏବେ ପୁରା ପୋଟଳର ସିଜନ୍ ଚାଲିଛି ନା। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପୁରା ପୋଟଳକୁ ନେଇକି ଗୋଟେ ପୁରା ବଢ଼ିଆ ତରକାରୀ ବନେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପୋଟଳ ତରକାରୀ ମୁଁ କେମିତି କ'ଣ ବନଉଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପୁରା ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲ ଆମର ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ଏଠି ଆମର ପୁରା ପୋଟଳ ଏବଂ ଆଳୁକୁ ପୁରା ବଢ଼ିଆ ଭାବରେ ପୁରା କାଟିକି ପୁରା ରଖିଦେଇଛି। ପୋଟଳ ଏବଂ ଆଳୁ ତାକୁ ପୁରା ଭାଜିବା ଏଇନା, ସେଥିରେ ପକାଇଦେବା। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ପୁରା ପୋଟଳକୁ ଏଇନା ପୁରା ବଢ଼ିଆ ଭାବରେ ପୁରା ଭାଜୁଛି। ଦେଖନ୍ତୁ କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଆସ୍ତେ ଆସ୍ତେ ହେଇ ଆସିଲାଣି। ପୋଟଳ ଏବଂ ଆଳୁକୁ ପୁରା ବଢ଼ିଆ ଭାବରେ ସୋରିଷ ତେଲରେ ପୁରା ଭାଜୁଛି ଏବେ। ଫ୍ରେଣ୍ଡସ୍, ଆମର ପୁରା ପୋଟଳ ଏବଂ ଆଳୁକୁ ପୁରା ବଢ଼ିଆ ଭାବରେ ପୁରା ଭାଜି ସାରିଲେଣି। ଫ୍ରେଣ୍ଡସ୍, ବଢ଼ିଆ ଭାବରେ ଭାଜିକି ତାକୁ ପୁରା ରେଡ଼ି କରିଦେଇଛି। ଫ୍ରେଣ୍ଡସ୍, ଏବେ ପୁରା ମସଲା ମସଲି ରେଡ଼ି କରିଦେବା। ମସଲା ମସଲି ହିସାବରେ ମୁଁ ଆଜି କ'ଣ ନେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ ମସଲା ମସଲି ଆଗ ରେଡ଼ି କରିଦେବା, ତାପରେ ଆମର ମସଲା କଷିବା। ଫ୍ରେଣ୍ଡସ୍, ଏଇନା ପୁରା ମସଲା ମସଲି ପୁରା ଏଇନା ରେଡ଼ି କରିସାରିଛି। ଫ୍ରେଣ୍ଡସ୍, ଏଇନା ପୁରା ମସଲା ଏଇନା କଷା ଚାଲିଛି। ମସଲା କଷା ଲାଗି ଏଇନା ଫ୍ରେଣ୍ଡସ୍, ଏଇନା ଦେଖନ୍ତୁ ଏଠି ଆମର ପୁରା ପିଆଜକୁ ପୁରା ଏଇନା ବଢ଼ିଆ ଭାବରେ ପୁରା ଭାଜୁଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ତାର ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ପୁରା ବଢ଼ିଆ ଭାବରେ ଏଇନା ପୁରା ଭଜା ଚାଲିଛି। ଦେଖନ୍ତୁ, ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ କେବଳ ଦୁଇଟା ତେଜପତ୍ର ପକେଇଛି, ଆଉ କିଛି ବି ପକେଇନି, ପୁରା ସିମ୍ପଲରେ ପୁରା କରୁଛି। ଏବେ ସେଥିରେ ଆମର ପୁରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ଚାମଚ ଆମର ଲଙ୍କା ଗୁଣ୍ଡ ନେଇଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଲଙ୍କା ଟିକେ ଆଡ଼୍ କରିଦେଲେ ତାର ପୁରା କଲର୍ ବଢ଼ିଆ ଆସିଯାଇଥାଏ। ତାପରେ ଆମର ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଏଇନା ଆଡ଼୍ କରିଦେଇଛି। ତାପରେ ତାକୁ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିବା। ଫ୍ରେଣ୍ଡସ୍, ତା ଦେହରେ ଏବେ ଆମର ଟମାଟୋ ଆଡ଼୍ କରିଦେବା, କାରଣ ମସଲା ଆମର ଲାଗିବନି। ଯାହା ଟମାଟୋରୁ ଟିକେ ଟିକେ ପାଣି ବାହାରିବ, ସେଇଥିରେ ବଢ଼ିଆ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ଭାବରେ ଏଇନା କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା, ହାଲକା ପାଣି ଦେଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଆମର ଜିରା ଗୁଣ୍ଡ, ହାଫ୍ ଚାମଚ ଆମର ପୁରା ଧନିଆ ଗୁଣ୍ଡ ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ କଷିବା। ଦେଖନ୍ତୁ, ଆମର ପୁରା ମସଲା ପୁରା କେମିତି ପୁରା କଷି ହେଉଛି, ଏକଦମ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମର ଆଡ଼୍ କରିଦେବା ଆମର ଡାଲଚିନି ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚରୁ କମ୍ ଡାଲଚିନି ଗୁଣ୍ଡ ନେଇଛି। ତା ସହ ଏଠି ଦେଖିପାରୁଥିବେ ନା କସ୍ତୁରୀ ମେଥି, କସ୍ତୁରୀ ମେଥିର ଗୋଟେ ଫ୍ଲେଭର ପୁରା ଏକଦମ ବଢ଼ିଆ ରହିଛି। କସ୍ତୁରୀ ମେଥି ଆଡ଼୍ କରି ବଢ଼ିଆ ଭାବରେ କଷିବା। ଏବେ ସେଥିରେ ଆମର ହାଫ୍ ଚାମଚ ଆମର କରି ପାଉଡ଼ର ପକାଇଦେବା। କରି ପାଉଡ଼ର ପକାଇ ଦେଇକି ତାପରେ ଆମର ସେଥିରେ ଏଠି ଦେଖନ୍ତୁ, ପୁରା ଦେଶୀ ପୋଟଳ ପୁରା କାଟିକି ନେଇଛି। ପୁରା ଦେଶୀ ପୋଟଳ ଅଛି। ଦେଶୀ ପୋଟଳ ପୁରା ଅଲଗା ପ୍ରକାର ପୁରା ଟେଷ୍ଟ ରହିଛି। ଚାଲାଣ ପୋଟଳ ଟିକେ ବହୁତ ପାଣି ବାହାରେ, ଭଲ ଟେଷ୍ଟ ଲାଗେନି। ଦେଶୀ ପୋଟଳ ବଢ଼ିଆ ଟେଷ୍ଟ ରହିଛି। ତାକୁ ଏଇନା ପକେଇକି ପୁରା ବଢ଼ିଆ ଭାବରେ ଏଇନା ତାକୁ କଷୁଛି। ତାକୁ ପୁରା ବଢ଼ିଆ ଭାବରେ କଷିଦେବେ। ମସଲା ସାଙ୍ଗରେ କଷିଦେଲେ ତାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଆମର ଲୁଣ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଏଇନା ଲୁଣ ଆଡ଼୍ କରିଦେଇଛି। ଲୁଣ ଆଡ଼୍ କରି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ଲାଗି ଆସୁଛି। ସେଥିରେ ହାଲକା ପାଣି ଦେଇଦେବା। ହାଲକା ପାଣି ଦେଇକି ବଢ଼ିଆ ଭାବରେ କଷିବା।
ଦେଖିଲେ ଆମର ପୁରା ଦେଶୀ ପୁରା ପୋଟଳ ଏବଂ ଆଳୁ ପୁରା ତରକାରୀ କେମିତି କ'ଣ ପୁରା ବନଉଛି, ଏଇନା ପୁରା କଷା ଚାଲିଛି। ଦେଖିପାରୁଥିବେ, ଏକଦମ ପୁରା ଜବରଦସ୍ତ ଗୋଟେ ପୁରା କଷା ଚାଲିଛି। ପୋଟଳ ପୁରା ଆଳୁ ପୁରା ବଢ଼ିଆ ଭାବରେ ମଧ୍ୟ କଷି ବି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା, ତାପରେ ପୁରା ବଢ଼ିଆ ଭାବରେ ତାକୁ ପୁରା ସିଝିବାକୁ ଛାଡ଼ିଦେବା। ତା ପୋଟଳ ତ ଅଲରେଡ଼ି ଆମର ପୁରା ସିଝି ଯାଇଛି, ଆମର ପୁରା ବଢ଼ିଆ ଭାବରେ ଭାଜି ଦେଇଛି ପୋଟଳ ଏବଂ ଆଳୁକୁ। ତାପରେ ଆମର ପାଣି ଦେଇଦେବା। ପାଣି କିଛି ସମୟ ଫୁଟିଲା ପରେ ଆମର ରେଡ଼ି ହେଇଯିବ ପୋଟଳ ଆଳୁ ତରକାରୀ। ଫ୍ରେଣ୍ଡ, ଦେଖନ୍ତୁ ପୁରା ପୋଟଳ ଆଳୁ ଦେଖନ୍ତୁ ପୁରା ଏକଦମ ପୁରା ମସଲା ପୁରା କେମିତି ଲାଗିଗଲାଣି ପୁରା ପୋଟଳ ଦେହରେ, ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ସେଥିରେ ଆମର ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇଦେଇଛି, ବଢ଼ିଆ ଭାବରେ ଏଇନା ତାକୁ ପୁରା କିଛି ସମୟ ପୁରା ଛାଡ଼ିଦେବା, ବଢ଼ିଆ ଭାବରେ ଫୁଟିବ। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ଦେଶୀ ପୋଟଳ ତରକାରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ରହିଛି ତାର ପୁରା ଭିଉ। ଏବେ ତା ଉପରେ ଟିକେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଆମର ପୁରା ଏଇନା ଦେଶୀ ପୋଟଳ ତରକାରୀ ପୁରା ରେଡ଼ି ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ପୁରା ଗୋଟେ ପୁରା ପ୍ଲେଟ୍କୁ ପୁରା କାଢ଼ିକି ଦେଖିବା କେମିତି ରହିଛି ପୁରା ତାର ଭିଉ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମର ପୁରା ପୋଟଳ ତରକାରୀ ପୁରା କେମିତି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏଇନା ତାକୁ ପୁରା ବାଉଲକୁ ପୁରା ଗୋଟେ ପୁରା ସର୍ଭ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ଦେଶୀ ପୋଟଳ ତରକାରି ପୁରା କେମିତି ରହିଛି ପୁରା ଭିଉ।
ଫ୍ରେଣ୍ଡ, ଦେଖିଲେ ତ ଆଜି ପୁରା ମୁଁ ଯେଉଁ ଖାଣ୍ଟି ପୁରା ଦେଶୀ ପୋଟଳ ତରକାରୀ ବନେଇଥିଲି କେମିତି କ'ଣ ରହିଛି ତାର ଭିଉ ତ ଫ୍ରେଣ୍ଡ ଦେଖିଲେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଲେନି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଟିକେ ପ୍ରେସ୍ କରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଟିକେ ଦବାଇ ଦିଅନ୍ତୁ। ଆଉ ନେକ୍ସଟ ଯେଉଁ ଭିଡ଼ିଓ ପଡ଼ିବ ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।